ପୋଲିସ ଇନଫର୍ମର ସନ୍ଦେହରେ ପେଟ୍ରୋଲ ଢାଳି କାର୍ ଜାଳିଦେଲେ କୋଇଲା ମାଫିଆ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ମାରପୁର ଗାଁରେ ଘଟିଛି ଏ ଘଟଣା। କୋଇଲା ମାଫିଆଙ୍କ ବିଷୟରେ ପୋଲିସକୁ ତଥ୍ୟ ଦେବାରୁ ପ୍ରତାପ ବେହେରା ନାମକ ଜଣେ ବ୍ୟକ୍ତିଙ୍କର କାରକୁ ଜାଳି ଦେଇଛନ୍ତି କୋଇଲା ମାଫିଆ। କାରଟି ଘର ନିକଟରେ ରହିଥିବା ବେଳେ ଦୁର୍ବୃତ୍ତ ତାକୁ ଜାଳି ଦେଇଛନ୍ତି। ନିକଟରେ ଟ୍ରେନ୍ରୁ କୋଇଲା ଚୋରି ନେଇ ରେଡ୍ କରିଥିଲା ଆରପିଏଫ୍। ପୋଲିସକୁ ପ୍ରତାପ ଚୋରି କରୁଥିବା ବ୍ୟକ୍ତିଙ୍କ ବିଷୟରେ ସୂଚନା ଦେଇଥିବା ସନ୍ଦେହ କରି ଦୁର୍ବୃତ୍ତ ତାଙ୍କ କାରଟିକୁ ଜାଳି ଦେଇଛନ୍ତି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପାର୍ଥ, ଆପଣଙ୍କ ପାଖରେ କ'ଣ ଅପଡେଟ୍?
ଦେଖନ୍ତୁ, ଯାହା ପ୍ରତାପଙ୍କର ଅଭିଯୋଗ ହେଉଛି ଯେ ଗତ ଯୋଉ ଭଦ୍ରକ ଧାମରା ରେଳପଥରେ ପ୍ରତ୍ୟେକ ଦିନ ଶହ ଶହ ଟନ୍ କୋଇଲା ଚୋରି ହେଉଛି, ଯୋଉ ଚଳନ୍ତା ଟ୍ରେନରୁ କୋଇଲା ଚୋରି ହେଉଛି। ତ ଏହାକୁ ଲକ୍ଷ୍ୟ କରି ଗତକାଲି ଆରପିଏଫ ଗୋଟେ ଟିମ୍ ଆସି ଗାଁରେ ପହଞ୍ଚିଥିଲେ। ସେ ପ୍ରତାପ ବେହେରା ଏ ନେଇ ସୂଚନା ଦେଇଥିଲେ ଯେ କୋଉ କୋଉ ଜାଗାରେ ଚୋରି ହେଉଛି ବା କୋଉ କୋଉ ଜାଗାରେ ଚୋରା କୋଇଲା ରହୁଛି। ତ ତାହାକୁ ଲକ୍ଷ୍ୟ କରି ଯେତେବେଳେ ସେ ଦେଇଥିଲେ, ସେଠୁ କାଲି ଅନେକ ଗୁଡ଼ିଏ କୋଇଲା ବସ୍ତା ଏବଂ ଦୁଇ ଚାରିଟି ଗାଡି ମଧ୍ୟ ଆରପିଏଫ ଜବତ କରିଥିଲା। ତ ଏହାକୁ ଆଧାର କରି ପ୍ରତାପଙ୍କ ଘରକୁ ଗତକାଲି ରାତିରେ ଲୋକମାନେ ଆସିଥିଲେ, ଯାହା ସିସିଟିଭି ଫୁଟେଜ ହିଁ ବୟାନ କରାଯାଉଛି ଯେ ଲୋକମାନେ ଆସି ସିସିଟିଭିରେ ଯୋଉ ଜାଗାରେ ରହିଥିଲା ତାକୁ ଏଙ୍ଗେଲ କରି ସେଇ ଜାଗାରୁ ହିଁ ସେମାନେ ପେଟ୍ରୋଲ ପକାଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ କାରକୁ ଜାଳିଥିଲେ। ତ ଏ ନେଇ ମଧ୍ୟ ଗ୍ରାମାଞ୍ଚଳ ଥାନା ଅଭିଯୋଗ ପରେ ବର୍ତ୍ତମାନ ଘଟଣାସ୍ଥଳରେ ଗ୍ରାମାଞ୍ଚଳ
ପାର୍ଥ, ଅଭିଯୋଗ ଆସିବା ପରେ ପୋଲିସ କ'ଣ ପଦକ୍ଷେପ ନେଇଛି ଏ ସମ୍ପର୍କିତ ସୂଚନା ଆପଣ ଦେବେ, କିନ୍ତୁ ପ୍ରଥମେ ଆସନ୍ତୁ ଶୁଣିନେବା ପ୍ରତାପ ବେହେରା ଯାହାଙ୍କର କାର ପୋଡ଼ି ଦେଇଛନ୍ତି, ଯିଏକି ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଆସନ୍ତୁ ପ୍ରଥମେ ଶୁଣିନେବା।
ହେଉଛି ମୋତେ ଆରପିଏଫ୍ ଓସି ଏବଂ ତାଙ୍କର କ୍ରାଇମ୍ ବ୍ରାଞ୍ଚ ମୋତେ ଆସିକି କହିଲେ ଏପଟେ ଯାଉଛି, ମୁଁ ହଁ ଯାଉଛି। କହିଲେ ଟିକେ ରହିବେ, ଆମକୁ ସାହାଯ୍ୟ କରିବ। ମୁଁ ସାହାଯ୍ୟ କରିଥିଲି। ତାଙ୍କ ଗାଡ଼ି ଦୁଇଥର ଧରା, ତିନିଥର ଧରି ସାରିଲେଣି। ଫେର କାଲି ଧରା ହେଲା, 3 ଟ୍ରିପ୍ ମାଲ ଥିଲା, ଗୋଟେ ଗାଡ଼ି ଧରା ହେଲା। ସେଠୁ ଗାଡ଼ି ଧରା ହେଇସାରିଲା ପରେ ଆସିଲା ବେଳକୁ ଏଠି ମୋର ନିଆଁ ଲାଗିଗଲାଣି। ଏଇ ରାଗରୁ ମୋ ଗାଡ଼ି କାଲି ନିଆଁ ଲଗେଇ ଦେଇଛନ୍ତି କୋଇଲା ମାଫିଆ ମାନେ ସବୁ।
ତ ପାର୍ଥ, ପୋଲିସର ଅଭିଯୋଗ ପରେ ପୋଲିସ କେତେ ତ୍ୱରାନ୍ୱିତ ହୋଇଛି ଏବଂ ଆକ୍ସନ ମୁଡକୁ ଆସିଲାଣି କି ନାହିଁ ପୋଲିସ ଏପର୍ଯ୍ୟନ୍ତ? ଯେଉଁ ମାଫିଆ ମାନେ ଦିନ ଦ୍ୱିପହରେ ଚଳନ୍ତା ଗାଡ଼ିରୁ କୋଇଲା ଚୋରି କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ଏବଂ ଖାସ କରି ଯେଉଁମାନେ ପୋଲିସକୁ ସାହାଯ୍ୟ କରୁଛନ୍ତି ସେମାନଙ୍କ ଉପରେ ଯେଉଁଭଳି ଭାବେ ରାଗ ସୁଝାଇଛନ୍ତି, ତ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଏଇ ଯୋଉ ଚୋରା କୋଇଲା, ଯୋଉ କୋଇଲା ଯୋଉ ଚୋରି ହଉଛି, ଚୋରି ରାକେଟ ସମସ୍ତେ ପାଖାପାଖି ସାମିଲ, ଅନେକ ଗୁଡେ ପୋଲିସ ଅଧିକାରୀ ସାମିଲ ଅଛନ୍ତି ବା ଅନେକ ଗୁଡିଏ ଲୋକ, ସ୍ଥାନୀୟ ଲୋକ ସାମିଲ। ତ ଏହାକୁ ଲକ୍ଷ୍ୟ କରି କାଲି ରାଗି ଯାଇ ସେ ପୁରା ଯୋଉ କାରଟି ଜାଳିଥିଲେ। ତ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଗ୍ରାମାଞ୍ଚଳ ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳ ଯାଇ ପହଞ୍ଚୁଛନ୍ତି ଏବଂ ଘଟଣା ତଦନ୍ତ ଚାଲିଛି। ତଦନ୍ତ ଯୋଉ ଆକାରରେ ଆଗୁ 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 ବଢିବ, ସେ ଅନୁସାରେ ସ୍ପଷ୍ଟ ହେଇଯିବ ଯେ ଆକ୍ଚୁଆଲି ପଛରେ ରହସ୍ୟ କଣ ଏବଂ ପଛରେ କୋଉ କୋଉମାନେ ଆସିଥିଲେ ବୋଲି। କାହିଁକିନା ଯୋଉ ଯୋଉ ଲୋକଙ୍କର ମାନେ କୋଇଲା ଯୋଉ ଧରା ପଡିଥିଲା, ତ ଏହାକୁ ଲକ୍ଷ୍ୟ କରି ମୂଳ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢେଇଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଲକ୍ଷ୍ୟ କରୁଛି କୋଉ ଗାଡି ଆସିଥିଲା, କଣ କରୁଥିଲା ଏବଂ ସେମାନେ କେତେ ଜଣ ଥିଲେ। ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି। ତ ତଦନ୍ତ ପ୍ରକ୍ରିୟା ଯୋଉ ପ୍ରକାର ଆଗକୁ ବଢିବ
କେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।